ଆଜିକାର ଏହି ଗଣିତ ଅନଲାଇନ୍ କାଳାଂଶରେ ଦଶମ ଶ୍ରେଣୀର ସମସ୍ତ ଭାଇ ଭଉଣୀଙ୍କୁ ସୁସ୍ୱାଗତ। ୟା ପୂର୍ବ କାଳାଂଶରେ ମାଧ୍ୟମାନ, ସାଂଖ୍ୟିକ ତଥ୍ୟାବଳୀର ମାଧ୍ୟମାନ ତଥା ବାରମ୍ବାରତା ବିତରଣ ପ୍ରକାଶିତ ତଥ୍ୟାବଳୀର ମାଧ୍ୟମାନ, ଭାଗ ବିଭକ୍ତ ଏବଂ ବାରମ୍ବାରତା ବିତରଣ ସାରଣୀର ମାଧ୍ୟମାନ କିପରି ନିର୍ଣ୍ଣୟ କରାଯାଏ, ସେ ଉପରେ ମୁଁ ଆଲୋଚନା କରିସାରିଛି। ତୁମେମାନେ ମଧ୍ୟ କରିସାରିଛ। ଠିକ୍ ଅଛି, ତ ଆଜି ତୁମମାନଙ୍କ ପାଇଁ ମୁଁ ଆଲୋଚନା ରଖୁଛି ମଧ୍ୟମା ବା ଇଂରେଜୀରେ ତାକୁ କୁହାଯାଉଛି ମିଡ଼ିଆନ୍। ତେବେ ମଧ୍ୟମା କାହାକୁ କହିବା ନା, କୌଣସି ତଥ୍ୟାବଳୀର ଲବ୍ଧାଙ୍କ ଗୁଡ଼ିକ ସାନରୁ ବଡ଼ ବା ବଡ଼ରୁ ସାନ କ୍ରମରେ ସଜ୍ଜିତ ଥିଲେ ସେମାନଙ୍କର ମଧ୍ୟମ ଲବ୍ଧାଙ୍କକୁ ତଥ୍ୟାବଳୀର ମଧ୍ୟମା କୁହାଯାଏ। ତେବେ ସାଂଖ୍ୟିକ ତଥ୍ୟାବଳୀର ମଧ୍ୟମା କିପରି ନିର୍ଣ୍ଣୟ କରାଯାଏ, ସେ ଉପରେ କହୁଛି, ଦେଖ। ଉର୍ଦ୍ଧ୍ୱ ବା ଅଧକ୍ରମରେ ସଜ୍ଜିତ ଦତ୍ତ ତଥ୍ୟାବଳୀର ଲବ୍ଧାଙ୍କ ସଂଖ୍ୟା ଏନ୍ ହେଉ। ତେବେ ଏନ୍ ଅଯୁଗ୍ମ ହେଲେ ମଧ୍ୟମା ଏମ୍ ଡି ସମାନ କ'ଣ ହେବ ନା, n plus 1/2 ତମ ଲବ୍ଧାଙ୍କ ହିଁ ଉକ୍ତ ତଥ୍ୟାବଳୀର ମଧ୍ୟମା ହେବ। ଯଦି ଏନ୍ ଯୁଗ୍ମ ହେବ, ତାହେଲେ ଏନ୍ ଯୁଗ୍ମ ହେଲେ ମଧ୍ୟମା ଏମ୍ ଡି ସମାନ half whole into n by two ତମ ଲବ୍ଧାଙ୍କ plus n by two plus one ତମ ଲବ୍ଧାଙ୍କ। ଏହିପରି ଭାବରେ ମଧ୍ୟମା ନିର୍ଣ୍ଣୟ କରାଯାଇପାରିବ। ଏବେ ଦେଖ, ସାଂଖ୍ୟିକ ତଥ୍ୟାବଳୀର ମଧ୍ୟମା ନିର୍ଣ୍ଣୟ। ଏଠାରେ 40, 42, 44, 45, 46, 48, 49, ଏମାନଙ୍କର ମଧ୍ୟମା ଆମେ ନିର୍ଣ୍ଣୟ କରିବା। ତାହେଲେ ଏଠି ପ୍ରଥମେ ଦେଖାଗଲା ଯେ ଏଇ ସାଂଖ୍ୟିକ ତଥ୍ୟାବଳୀଟି କ୍ରମରେ ଅଛି କି ନାହିଁ। ଇଏ ଉର୍ଦ୍ଧ୍ୱ କ୍ରମରେ ଅଛି। ତେଣୁ ଏଠା ତାପରେ ଦେଖିବା ଲବ୍ଧାଙ୍କ କେତୋଟି ଅଛି। 1, 2, 3, 4, 5, 6, 7। ତେଣୁ ଏଠାରେ ଲବ୍ଧାଙ୍କ ସଂଖ୍ୟା 7। ତେଣୁ ମଧ୍ୟମା ଏମ୍ ଡି ଇକ୍ୱାଲ୍ ଟୁ କେତେ ହେବ ନା, 7 ଯୁକ୍ତ 1/2 ତମ ଲବ୍ଧାଙ୍କ। ତାହେଲେ 8/2 ସମାନ 4 ତମ ଲବ୍ଧାଙ୍କ। 4 ତମ ଲବ୍ଧାଙ୍କରେ ରହୁଛି କିଏ? 1, 2, 3, 4, 4 ରହୁଛି 45। ତେଣୁ MD equal to 45। ବୁଝିହେଲା? ଆଉ ଏକ ଉଦାହରଣ ନେଉଛି, ଦେଖ। ମନେକର 6 ଜଣ ଛାତ୍ରଙ୍କର ଗଣିତ ପରୀକ୍ଷାର ନମ୍ବର 88, ସରି, 87, 95, 63, 53, 69 ଓ 72। ତେବେ ଏମାନଙ୍କର ମଧ୍ୟମା କେମିତି ଆମେ ନିର୍ଣ୍ଣୟ କରିବା? ପ୍ରଥମେ ଦେଖିଦେବା ଯେ ଏ ଯେଉଁ ସାଂଖ୍ୟିକ ତଥ୍ୟାବଳୀ ଅଛି, ଇଏ କ୍ରମରେ ଅଛି କି ନାହିଁ। ଇଏ ଦେଖାଗଲା ଯେ ଇଏ କ୍ରମରେ ନାହିଁ। ତେଣୁ ୟାକୁ ଆଗ ଉର୍ଦ୍ଧ୍ୱ କିମ୍ବା ଉର୍ଦ୍ଧ୍ୱ କ୍ରମରେ ଲେଖିଦେବା। ତାହେଲେ ସର୍ବନିମ୍ନ ହେଲା କେତେ ନା, ଏଇଟା ହେଉଛି 53। ତାପରେ ଆସିଲା 53 ପରେ 60, 63, 63 ପରେ ଆସିଲା 69, ତାପରେ ଆସିଲା 72, 72ରୁ 87, ତାପରେ ହେଲା 95। ଏବେ ଛଅଟି ଦେଖ, 1, 2, 3, 4, 5, 6। ତାହେଲେ ଠିକ୍ ଲେଖା ଅଛି। ଲବ୍ଧାଙ୍କ ସଂଖ୍ୟା 6 ହେଲା, ତେଣୁ ଇଏ ଯୁଗ୍ମ ହେଇଗଲା। ତେଣୁ ମଧ୍ୟମା ଏମ୍ ଡି ସମାନ କ'ଣ ହେବ? 6/2 ତମ ଲବ୍ଧାଙ୍କ ଯୁକ୍ତ ଏଟା ହାଫ୍ ଇଣ୍ଟୁ 6/2 ତମ ଲବ୍ଧାଙ୍କ ଯୁକ୍ତ 6/2 ପ୍ଲସ୍ 1 ଏତିକି ତମ ଲବ୍ଧାଙ୍କ। ତେବେ ବର୍ତ୍ତମାନ ଦେଖ, 1/6/2 ହେଲେ ତୃତୀୟ, ତୃତୀୟରେ ହେଲା କିଏ? 69। 69 ପ୍ଲସ୍ ଇଏ ହେବ ଚତୁର୍ଥ, ଚତୁର୍ଥରେ ହେଲା 72। ତେବେ ଇଏ ହେଲା ତୁମର 1/2। ଏଟାକୁ ଯଦି ମିଶେଇବା, ତାହେଲେ ଏଇଟା ହେବ 9 2 11, 1 ରଖି ଆଣିଲା 1, ଇଏ 7 7 14, 141। 141କୁ 2ରେ ହରିଲେ କେତେ ହେବ? 2 ସତା 14, 2 0 0, ଦଶମିକ ପଡ଼ିଲା, 2 ପଞ୍ଚା 10, 70.5। ତେଣୁ ଏ ସାଂଖ୍ୟ ତଥ୍ୟାବଳୀର ମଧ୍ୟମା 70.5 ହେଇଗଲା। ବୁଝିହେଲା? ଠିକ ଅଛି। ଏବେ ଦେଖ, ବାରମ୍ବାରତା ବିତରଣରେ ପ୍ରକାଶିତ ତଥ୍ୟାବଳୀର ମଧ୍ୟମା ନିର୍ଣ୍ଣୟ କିଭଳି କରିବା? ତାହେଲେ ଏଟା ପାଇଁ ସୂତ୍ର ରହୁଛି, ଲବ୍ଧାଙ୍କ ସଂଖ୍ୟା ଏନ୍ ଯୁଗ୍ମ କିମ୍ବା ଅଯୁଗ୍ମ ହେଉ, ଏ ବାରମ୍ବାରତା ବିତରଣ ସାରଣୀ କ୍ଷେତ୍ରରେ ମଧ୍ୟମା ଲବ୍ଧାଙ୍କର ସ୍ଥାନ ସ୍ମଲ୍ ଏମ୍ ସମାନ କ'ଣ ହେବ ନା n plus 1 by 2 ହେବ। ତାପରେ ତୁମର ମଧ୍ୟମା କେମିତି ନିର୍ଣ୍ଣୟ କରିବ ନା MD equal to M ଠାରୁ ଠିକ୍ ବୃହତ୍ତର ରାଶିକୃତ ବାରମ୍ବାରତାର ଲବ୍ଧାଙ୍କ ହିଁ ଉକ୍ତ ବାରମ୍ବାରତା ବିତରଣ ସାରଣୀର କ'ଣ ହେଇଯିବ ନା ମଧ୍ୟମା ହେବ। ବୁଝିପାରିଲ? ଠିକ୍ ଅଛି। ଏଇ ଅନୁସାରେ ଗୋଟେ ଉଦାହରଣ ନେଲେ ତମେ ଠିକ୍ ବୁଝିପାରିବ। ଠିକ୍ ଅଛି। ଏବେ ତାହେଲେ ଏ ଉଦାହରଣକୁ ଦେଖ। ଏ ହେଉଛି ଓଜନ କିଲୋଗ୍ରାମ ଏକ୍ସରେ ଦିଆହେଇଛି, ବାରମ୍ବାରତା ଏଫ୍। ତାହେଲେ ମଧ୍ୟମା ନିର୍ଣ୍ଣୟ ପାଇଁ କ'ଣ ହୁଏ? ବାରମ୍ବାରତାରେ ପ୍ରକାଶିତ, ବାରମ୍ବାରତା ବିତରଣରେ ପ୍ରକାଶିତ ତଥ୍ୟାବଳୀର ମଧ୍ୟମା ପାଇଁ ରାଶିକୃତ ବାରମ୍ବାରତା ନିର୍ଣ୍ଣୟ କରାଯାଏ। ତେବେ ରାଶିକୃତ ବାରମ୍ବାରତା ନବମ ଶ୍ରେଣୀରେ ବି ତୁମେ ଜାଣିଛ, ତଥାପି ଏଠି ମୁଁ ଆଉ ଥରେ କହୁଛି। ଦେଖ ଯେ ରାଶିକୃତ ବାରମ୍ବାରତା କେମିତି ନିର୍ଣ୍ଣୟ କରାଯିବ ଯେ ପ୍ରଥମ ଲବ୍ଧାଙ୍କର ବାରମ୍ବାରତା ଯାହା, ତାର ରାଶିକୃତ ବାରମ୍ବାରତା ସେୟା। ଦ୍ୱିତୀୟ ଲବ୍ଧାଙ୍କର ରାଶିକୃତ ବାରମ୍ବାରତା ହେବ ପ୍ରଥମ ଲବ୍ଧାଙ୍କର ରାଶିକୃତ ବାରମ୍ବାରତାରେ ଦ୍ୱିତୀୟ ଲବ୍ଧାଙ୍କର ବାରମ୍ବାରତା ମିଶିଯିବ। ତେଣୁ ଏଠି 37 ର ରାଶିକୃତ ବାରମ୍ବାରତା 10 ହେଇଗଲା ଏବଂ 38ର ରାଶିକୃତ ବାରମ୍ବାରତା ହେଲା 10ରେ 14 ମିଶିଲା, 24 ହେଲା। ସେମିତି 39ର ରାଶିକୃତ ବାରମ୍ବାରତା ହେଲା 24ରେ ତାର ବାରମ୍ବାରତା ମିଶିବ, 18 ମିଶିବ, 42 ହେବ। ଠିକ୍ ସେହିପରି 40ର ରାଶିକୃତ ବାରମ୍ବାରତା ହେବ, 42ରେ 40ର ବାରମ୍ବାରତା ମିଶିବ, ସିଏ ହେଲା ତାହେଲେ 54 ହେବ। ଏବଂ 41ର ରାଶିକୃତ ବାରମ୍ବାରତା କେତେ ହେବ ନା 40ର ରାଶିକୃତ ବାରମ୍ବାରତା ଯୁକ୍ତ 41ର ବାରମ୍ବାରତା ସମାନ ସେ କେତେ ହେଲା? 60 ହେଇଗଲା। ତାହେଲେ ଏଇ ଯେଉଁ ଶେଷ ଲବ୍ଧାଙ୍କର ରାଶିକୃତ ବାରମ୍ବାରତା ତମେ ଦେଖିବ, ଯଦି ଲବ୍ଧାଙ୍କ ସଂଖ୍ୟା ସିଗ୍ମା ଏଫ୍ ସାଙ୍ଗରେ ସମାନ ହେଇଗଲା, ତାହେଲେ ତୁମର ରାଶିକୃତ ବାରମ୍ବାରତା ନିର୍ଣ୍ଣୟ ଠିକ୍ ଅଛି ବୋଲି ତୁମେ ବୁଝିବ। ବର୍ତ୍ତମାନ କହିଛି ମୁଁ, ମଧ୍ୟମା ଲବ୍ଧାଙ୍କର ସ୍ଥାନ ସ୍ମଲ୍ ଏମ୍ ସମାନ କ'ଣ ହେବ? ଏ ବାରମ୍ବାରତା ବିତରଣ ସାରଣୀରେ ତଥ୍ୟାବଳୀ ଏର ମଧ୍ୟମା ନିର୍ଣ୍ଣୟ ପାଇଁ ମଧ୍ୟମା ସ୍ଥାନ କିଭଳି ନିର୍ଣ୍ଣୟ କରାଯାଏ ନା ସେ ଯୁଗ୍ମ ହେଉ କିମ୍ବା ଅଯୁଗ୍ମ ହେଉ, n plus 1 by 2 ତମ ବାଇ 2 କରାଯାଏ। ତେଣୁ ଏଠି 60 ଅଛି, 60 ପ୍ଲସ୍ 1 ବାଇ 2 ସମାନ 30.5 ହେଇଗଲା। ଏବେ 30.5ରୁ ଠିକ୍ ବୃହତ୍ତର ରାଶିକୃତ ବାରମ୍ବାରତା ଏଠାରେ କିଏ ଅଛି ନା ଏଠି ଦେଖ 42 ଅଛି। ତେଣୁ ଅତଏବ ମଧ୍ୟମା MD equal to କେତେ? 42। ରାଶିକୃତ ବାରମ୍ବାରତା ବିଶିଷ୍ଟ ଲବ୍ଧାଙ୍କ କିଏ ଆସିବ? ତାର ଲବ୍ଧାଙ୍କ ହେବ 39। ତେଣୁ ମଧ୍ୟମା MD equal to 39 kg। ବୁଝିପାରିଲ? ଠିକ୍ ଅଛି। ଏବେ ଆମେ ଭାଗ ବିଭକ୍ତ ଏବଂ ବାରମ୍ବାରତା ବିତରଣ ସାରଣୀରେ ପ୍ରକାଶିତ ତଥ୍ୟାବଳୀର ମଧ୍ୟମା କିପରି ନିର୍ଣ୍ଣୟ କରିବା ସେ ଉପରେ କହୁଛି। ଦେଖ, ଏ କ୍ଷେତ୍ରରେ କ'ଣ ହେବ? ଲବ୍ଧାଙ୍କ ସଂଖ୍ୟା ଏନ୍ ଯୁଗ୍ମ ହେଉ ବା ଅଯୁଗ୍ମ ହେଉ, ମଧ୍ୟମା ଲବ୍ଧାଙ୍କର ସ୍ଥାନ small m equal to n by 2 ହେବ। ବୁଝିହେଲା? ଠିକ୍ ଅଛି। ଏବେ ଦେଖ, ପ୍ରତ୍ୟେକ ସମ୍ଭାଗର ରାଶିକୃତ ବାରମ୍ବାରତା CF ନିର୍ଣ୍ଣୟ କରି ସାରିବା ପରେ ଯେଉଁ ସମ୍ଭାଗର ରାଶିକୃତ ବାରମ୍ବାରତା ତଥ୍ୟାବଳୀର ମଧ୍ୟମ ସ୍ଥାନ ଏମ୍ ଅପେକ୍ଷା ଠିକ୍ ବୃହତ୍ତର ଅଟେ, ସେହି ସମ୍ଭାଗ ହିଁ ମଧ୍ୟମା ସମ୍ଭାଗ ନିଆଯାଏ। ତାପରେ ମଧ୍ୟମା ନିର୍ଣ୍ଣୟର ସୂତ୍ରଟିଏ ମନେ ରଖିବ। ଏ ମଧ୍ୟମା MD equal to କ'ଣ ହେବ? MD equal to L plus M minus C by F into I। ତାହେଲେ ଏଲ୍ କ'ଣ? ଏଲ୍ ହେଉଛି ତୁମର, ଏଲ୍ ହେଉଛି ମଧ୍ୟମା ସମ୍ଭାଗର ନିମ୍ନ ସୀମା, ଏମ୍ ହେଉଛି ମଧ୍ୟମା ସ୍ଥାନ, ଏଫ୍ ହେଉଛି ମଧ୍ୟମା ସମ୍ଭାଗର ବାରମ୍ବାରତା, ସି ହେଉଛି ମଧ୍ୟମା ସମ୍ଭାଗର ଠିକ୍ ପୂର୍ବବର୍ତ୍ତୀ ସମ୍ଭାଗର ରାଶିକୃତ ବାରମ୍ବାରତା ଏବଂ I ହେଉଛି ସମ୍ଭାଗ ବିସ୍ତାର। I ସମ୍ଭାଗ ବିସ୍ତାର କହିଲେ ଯେକୌଣସି ସମ୍ଭାଗର ଉର୍ଦ୍ଧ୍ୱ ସୀମାରୁ ନିମ୍ନ ସୀମାକୁ ବିୟୋଗ କରିଦେଲେ ସେ ସମ୍ଭାଗ ବିସ୍ତାର ମିଳିଯାଏ, ଜାଣିପାରିଲ? ଏବେ ତାର ଏକ୍ଜାମ୍ପଲ୍ ଗୋଟେ ନେଇଗଲେ ତମେ ଠିକ୍ ଭାବରେ ବୁଝିପାରିବ। ଦେଖ, ଏକ ଶ୍ରେଣୀର ଛାତ୍ରଛାତ୍ରୀଙ୍କର ଭୌତିକ ବିଜ୍ଞାନ ପରୀକ୍ଷାର ନମ୍ବର ନିମ୍ନ ସାରଣୀରେ ଦିଆଯାଇଛି। ଏହି ଶ୍ରେଣୀର ମଧ୍ୟମା ନମ୍ବର ନିର୍ଣ୍ଣୟ କରିବା ପାଇଁ କୁହାଯାଉଛି। ଦେଖ ତେବେ, ଏଠି ନମ୍ବର ଏକ୍ସରେ ଏଠି ସମ୍ଭାଗ ଆକାରରେ ନିଆଯାଇଛି 0ରୁ 10, 10ରୁ 20, 20ରୁ 30, 30ରୁ 40, 40ରୁ 50 ଏବଂ ବାରମ୍ବାରତା ଯଥାକ୍ରମେ 5, 7, 10, 8, 5। ତାହେଲେ ପ୍ରଥମ ସମ୍ଭାଗ 0ରୁ 10ର ବାରମ୍ବାରତା ଯାହା, ରାଶିକୃତ ବାରମ୍ବାରତା ମଧ୍ୟ ତାହା ହେବ, ତେଣୁ 5 ହେଲା। ପରବର୍ତ୍ତୀ ସମ୍ଭାଗ ହେଉଛି 10ରୁ 20 ର ରାଶିକୃତ ବାରମ୍ବାରତା ହେବ ପୂର୍ବ ସମ୍ଭାଗର ରାଶିକୃତ ବାରମ୍ବାରତା ପ୍ଲସ୍ ବାରମ୍ବାରତା ସେଇ ସମ୍ଭାଗର, ତେଣୁ 7, 5, 12। ଏବେ 20ରୁ 30 ସମ୍ଭାଗର ରାଶିକୃତ ବାରମ୍ବାରତା ହେବ 12 ମିଶାଣ 10 ସମାନ 22। ସେହିପରି 30ରୁ 40 ଏ ସମ୍ଭାଗର ବାରମ୍ବାରତା କେତେ ହେବ ନା 22 ମିଶାଣ 8 ସମାନ 30। ଏବଂ 40ରୁ 50 ସମ୍ଭାଗର ରାଶିକୃତ ବାରମ୍ବାରତା 30 ଯୁକ୍ତ 5 ସମାନ 35। ତେବେ ଦେଖାଗଲା ଯେ ସିଗ୍ମା ଏଫ୍ ଅର୍ଥାତ୍ ବାରମ୍ବାରତାର ସମଷ୍ଟି ମଧ୍ୟ 35, ତେଣୁ ଆମର ରାଶିକୃତ ବାରମ୍ବାରତା ନିର୍ଣ୍ଣୟ ସମ୍ପୂର୍ଣ୍ଣ ଠିକ୍ ଅଛି ବୋଲି ଆମେ ଜାଣିବା। ଏଠାରେ ତାହେଲେ ଦେଖ, ଏଠି ହେଉଛି ମଧ୍ୟମା ଲବ୍ଧାଙ୍କର ସ୍ଥାନ small m equal to n by 2, ତେଣୁ ଏନ୍ ଏଠି 35, ତେଣୁ 35 ବାଇ 2 ସମାନ 17.5। ଏମ୍ ଠାରୁ ଠିକ୍ ବୃହତ୍ତର ରାଶିକୃତ ବାରମ୍ବାରତା ଏଠି କେତେ ଅଛି ନା 22 ଅଛି, ତେଣୁ ମଧ୍ୟମା ସମ୍ଭାଗ ହେବ 22ର ହେଉଛି 20ରୁ 30, ତେଣୁ ଇଏ ହେଉଛି 20ରୁ 30 ହେଉଛି ମଧ୍ୟମା ସମ୍ଭାଗ। ଫଳରେ L1 କେତେ ବା ଏଲ୍ କେତେ ହେବ ନା 20। ଏଫ୍ ହେଉଛି ସେ ମଧ୍ୟମା ସମ୍ଭାଗର ବାରମ୍ବାରତା, ବାରମ୍ବାରତା ଏଠି 10 ହେବ। ତାହେଲେ ସି ହେଉଛି ମଧ୍ୟମା ସମ୍ଭାଗର ଠିକ୍ ପୂର୍ବବର୍ତ୍ତୀ ସମ୍ଭାଗର ରାଶିକୃତ ବାରମ୍ବାରତା, ତେଣୁ ସିଏ ହେଲା 12। I ହେଉଛି ସମ୍ଭାଗ ବିସ୍ତାର 10 ଅଛି, ତେଣୁ I equal 10। ତାହେଲେ ମଧ୍ୟମା ଏମ୍ ଡି ସମାନ ତୁମେ ଜାଣିଛ L plus M minus C by F into I। ସେ ଅନୁସାରେ ସୂତ୍ର ପୁଟ୍ କରାଗଲା। ଏଲ୍ ବଦଳରେ 20 ପ୍ଲସ୍ 17.5 ଫେଡ଼ାଣ 12 ବାଇ 10 ଇଣ୍ଟୁ 10, 10 10 କଟିଗଲା। ତାହେଲେ ଇଏ ହେଲା 20 ଯୁକ୍ତ 17.5ରୁ 12 ଗଲେ 5.5 ସମାନ 25.5 ହେଇଗଲା। ଅନ୍ତର୍ଭୁକ୍ତ ସମ୍ଭାଗୀକରଣର ମଧ୍ୟମା କିପରି ନିର୍ଣ୍ଣୟ କରିବା? ତାହେଲେ ଅନ୍ତର୍ଭୁକ୍ତ ସମ୍ଭାଗ ଥିଲେ ତାକୁ ବହିର୍ଭୁକ୍ତ ସମ୍ଭାଗରେ ପରିଣତ କରିବା ପାଇଁ ପଡ଼ିବ। ଇଏ ଅନ୍ତର୍ଭୁକ୍ତ ଅଛି କାରଣ ଯେକୌଣସି ଗୋଟେ ସମ୍ଭାଗର ଉର୍ଦ୍ଧ୍ୱ ସୀମା ଠିକ୍ ତା ପରବର୍ତ୍ତୀ ସମ୍ଭାଗର ନିମ୍ନ ସୀମା ସହିତ ସମାନ ନାହିଁ, ତେଣୁ ସେ ପ୍ରକାର ସମ୍ଭାଗକୁ ଅନ୍ତର୍ଭୁକ୍ତ ସମ୍ଭାଗ କୁହାଯାଏ। ତେବେ ଏଠି ବହିର୍ଭୁକ୍ତ ସମ୍ଭାଗରେ ବର୍ତ୍ତମାନ ପରିଣତ କରିବା ପାଇଁ ହେବ। କେମିତି କରିବା ନା କୌଣସି ସମ୍ଭାଗର ଉର୍ଦ୍ଧ୍ୱ ସୀମା ଠିକ୍ ତା ପରବର୍ତ୍ତୀ ସମ୍ଭାଗର ନିମ୍ନ ସୀମା ମଧ୍ୟରେ ପାର୍ଥକ୍ୟ ବା ଅନ୍ତର କେତେ ରହୁଛି? ପାର୍ଥକ୍ୟ ହେଉଛି 1। ତେଣୁ 1କୁ 2ରେ ହରିଦେଲେ କେତେ ହେବ? 0.5 ହେବ। ତେଣୁ 0.5 ଲୋୟାର ଲିମିଟରୁ ମାଇନସ୍ କରିବା, ଅପର ଲିମିଟରେ ଯୋଗ କରିବା, ତାହେଲେ ଆମେ ବହିର୍ଭୁକ୍ତ ସମ୍ଭାଗ ପାଇବା। ଦେଖ, ତାହେଲେ ଇଏ ହେବ 3.5ରୁ 7.5, ଇଏ ହେବ 7.5ରୁ 11.5, ଇଏ ସେପରି 11.5ରୁ 15.5, ଇଏ ହେବ ସେମିତି 0.5 ମାଇନସ୍ କରିଦେଲେ 15.5ରୁ 19.5, ଇଏ ସେମିତି 19.5ରୁ 23.5, ଇଏ 23.5ରୁ 27.5, ଇଏ 27.5ରୁ 31.5, ଇଏ 31.5ରୁ 35.5। ଇଏ ବର୍ତ୍ତମାନ ବହିର୍ଭୁକ୍ତ ସମ୍ଭାଗରେ ପରିଣତ ହେଇଗଲା। ଏବେ କ'ଣ ରାଶିକୃତ ବାରମ୍ବାରତା ଯେମିତି ନିର୍ଣ୍ଣୟ କରାଯାଏ, ଠିକ୍ ସେଇ ପ୍ରକାର ନିର୍ଣ୍ଣୟ କରିବ। ତାହେଲେ ଏଇ ସମ୍ଭାଗ ରାଶିକୃତ ପ୍ରଥମର କେତେ ହେବ? 4। ଦ୍ୱିତୀୟଟାର କେତେ ହେବ? 4ରେ ୟାର ବାରମ୍ବାରତା ମିଶିବ, 11 4 15, ଇଏ ହେବ ମିଶିବ 25, 25 ହେଲେ ଇଏ ହେବ 11.5ରୁ 15.5 ସମ୍ଭାଗର ରାଶିକୃତ ବାରମ୍ବାରତା 15 ଯୁକ୍ତ 25 ସମାନ କେତେ ହେବ? 40 ହେବ। ତାପରେ ତା ପରବର୍ତ୍ତୀ ସମ୍ଭାଗ ୟାର ରାଶିକୃତ ବାରମ୍ବାରତା 40 ମିଶାଣ 47, ତାହେଲେ ଇଏ ହେବ 87। ଏବେ 87ରେ ୟାର ରାଶିକୃତ ବାରମ୍ବାରତା ହେବ, 87ରେ 56 ମିଶିବ। 87ରେ 56 ମିଶିଲେ 6 6 12 1 13, 3 ରଖି ଆଣିଲା 1, 8 6 14, 143 ହେଇଗଲା। ଏବେ ୟାର 23.5ରୁ 27.5 ସମ୍ଭାଗର ରାଶିଗତ ବାରମ୍ବାରତା, ଏତିକିରେ ମିଶିବ 29। 29 ହେଲେ 9 3 12, 2 ରଖି ଆଣିଲା 1, 1 ହେଲା 3, 4 3 7, 172। ଏବଂ ତା ପରବର୍ତ୍ତୀ ସମ୍ଭାଗ ରାଶିଗତ ବାରମ୍ବାରତା ହେବ 172ରେ 20 ମିଶିବ, ତାହେଲେ 192। ଏବଂ ତା ପରବର୍ତ୍ତୀ ସମ୍ଭାଗ ରାଶିଗତ ବାରମ୍ବାରତା ହେବ 192ରେ 8 ମିଶିବ, 200। ତାହେଲେ ଏଠି ଦେଖାଯିବ ବାରମ୍ବାରତା ମାନଙ୍କର ସମଷ୍ଟି ସିଗ୍ମା ଏନ୍ ସିଗ୍ମା ଏଫ୍ ଇକ୍ୱାଲ କେତେ ହେବ? ମିଶେଇ ଦେଲେ ହେଇଯାଉଛି 200। ତାହେଲେ ଠିକ ଅଛି। ଏବେ କ'ଣ କରିବା? ମଧ୍ୟମା ନିର୍ଣ୍ଣୟ କରିବା। ତାହେଲେ ମଧ୍ୟମା ଇଏ ତ ଏଇଟା ହେଉଛି ଭାଗ ବିଭକ୍ତ ବିତରଣ ସାରଣୀ। ତେଣୁ ମଧ୍ୟମା ଲବ୍ଧାଙ୍କର ସ୍ଥାନ small m equal to n by 2 ହେବ, ସେ ଯୁଗ୍ମ ହଉ ବା ଅଯୁଗ୍ମ ହଉ। N by 2 equal to 200 by 2 ସମାନ 100 ହେଇଗଲା, ଏମ୍ ହେଇଗଲା। ତାହେଲେ 100 ଠାରୁ ଠିକ୍ ବୃହତ୍ତର ରାଶିକୃତ ବାରମ୍ବାରତା, 100ରୁ ବୃହତ୍ତର କିଏ ଆସିବ? 143। ତେବେ ବର୍ତ୍ତମାନ ମଧ୍ୟମା ତେବେ ମଧ୍ୟମା ସମ୍ଭାଗ କେତେ? 43ର କେତେ ହେବ? 19.5 ରୁ 23.5 ହେଇଗଲା। ତାହେଲେ ଏଠି ଏଫ୍ ବାରମ୍ବାରତା ମଧ୍ୟମା ସମ୍ଭାଗ କେତେ ହେବ? 56। ଏବଂ ତାପରେ ଆସିବ ସି। ସି ହେବ ଦେଖ, ୟା ପୂର୍ବବର୍ତ୍ତୀ ସମଗ୍ର ରାଶିକୃତ ବାରମ୍ବାରତା ସି ସମାନ 87। ଆଉ କ'ଣ ହେବ ସି ପାଇଲେ? ତାପରେ I equal to ଏଠୁ ଏଟା ଫେରିଲେ କେତେ ହେବ ନା 4, 4, I equal to 4। ସବୁ ମିଳିଗଲା। ଏବେ ମଧ୍ୟମା, ଅତଏବ ମଧ୍ୟମା MD equal to L plus M minus C by F into I। ତେବେ ଏଲ୍ ହେଲା ନିମ୍ନ ସୀମା କେତେ? 19.5
ଆର ହାତଟା ଉଠା।
ପ୍ଲସ୍ ଏମ୍ ହେଲା ତୁମର 100 ଫେଡ଼ାଣ ସି, ସି ହେଉଛି 87 ବାଇ ଏଫ୍, ଏଫ୍ ହେଲା 56 ଇଣ୍ଟୁ 4। ଏବେ ଏଇଟା ସଲ୍ଭ କରିଦେଲେ 19.5, 19.5, 19.5 ପ୍ଲସ୍ 100ରୁ 87 ଗଲେ ହେବ 13, 13 ବାଇ ଇଏ 14, 14 ଚଉ 56, ତାହେଲେ ଇଏ ହେଲା 14। ଏତିକି ହେଇଗଲା। ଏବେ ଏଇଟା ହବ 14 ପଞ୍ଚା 70, 0 ରଖି ଆଣିଲା 7, 7, ଆଉ 14 ନୂଆ, 14 ନୂଆ 126, 126ରେ 7 ମିଶିଲେ 133, 3 ରଖି ଆଣିଲା 13, 13, 14 କେ 14, 14, 14 13 27, 27 ଏତିକି ପ୍ଲସ୍ 13 ବାଇ 14 ସମାନ 3 3 6, 7 1 8, 2 ବାଇ 14। ତାହେଲେ ଏଇଟା ହବ 14 ଦୁଣେ 28, 14 ଦୁଣେ 28, 14 ଶୂନ 0, ତାପରେ ଦଶମିକ ପଡ଼ିଲା 60, 14 ଚଉ 56, 14 ଚଉ 56, 56 ହେଲେ 40, 14 ଦୁଣେ 28, 14 ତିରି 42, 3 ହେଇଯାଉଛି, ତେଣୁ ଏଟା ଛିଡ଼ୁ ନାହିଁ, ତେଣୁ 3, 20.43 ହେଇଯିବ ମଧ୍ୟମା। ବୁଝିପାରିଲ? ତାହେଲେ ଅନ୍ତର୍ଭୁକ୍ତ ତଥ୍ୟାବଳୀ ବା ଅନ୍ତର୍ଭୁକ୍ତ ସମ୍ଭାଗୀକରଣର ମଧ୍ୟମା କିପରି ନିର୍ଣ୍ଣୟ ହେଲା ଜାଣିଲ। ଏହିପରି ଭାବରେ ତମେ ନିର୍ଣ୍ଣୟ କରିପାରିବ। ଠିକ ଅଛି।
ହଉ ଦେଖ, ଏବେ ଗରିଷ୍ଠକ ମଧ୍ୟ ଆଲୋଚନା କରିଦେଉଛି। ଗରିଷ୍ଠକର ତ ସେମିତି କିଛି ବିଶେଷ ପାଠ ନାହିଁ, ଖୁବ୍ କମ୍ ରହିଛି, ସେଥିପାଇଁ ଏହାକୁ ମଧ୍ୟ ମିଶାଇ ଦେଉଛି। ତେବେ ଗରିଷ୍ଠକ ବା ମୋଡ, ତେବେ ଏଠି ତାର ଏକ୍ଜାମ୍ପଲ୍ ଆଗ ଦେଉଛି, ତାପରେ ତା ସଂଜ୍ଞା ପରେ କହିବି। ତେବେ ବ୍ୟାଟ୍ସମ୍ୟାନ୍ ତେନ୍ଦୁଲକର ଏକ କ୍ରିକେଟ ମ୍ୟାଚ୍ରେ 6ଟି ବଲ୍ର ସମ୍ମୁଖୀନ ହୋଇ ସଂଗ୍ରହ କରିଥିବା ରନ୍ ହେଲା 4 2 6 4 4 0। ତାହେଲେ ଏଇ ଯେଉଁ ସାଂଖ୍ୟ ତଥ୍ୟାବଳୀ ଦେଖୁଛ, ଏଥିରେ 4 4 ଲବ୍ଧାଙ୍କଟି ସର୍ବାଧିକ କେତେଥର ଅଛି ନା 3 ଥର ଅଛି। ତେଣୁ ଏଇ ତଥ୍ୟାବଳୀର ଗରିଷ୍ଠକ ହେବ ଏମ୍ ଇକ୍ୱାଲ୍ ଟୁ 4। ସେହିପରି ତାପରେ ଯେଉଁ ଗୋଟେ ସାରଣୀ ଦିଆହେଇଛି ଦେଖ, ସାରଣୀ ସର୍ବାଧିକ ବାରମ୍ବାରତା କେତେ ଅଛି ନା ଏଠି 25 ଅଛି ସର୍ବାଧିକ ବାରମ୍ବାରତା। ତେଣୁ ତାର ଲବ୍ଧାଙ୍କ କିଏ? 2। ତେଣୁ ଏଠି ଏମ୍ ଗରିଷ୍ଠକ ଇକ୍ୱାଲ୍ ଟୁ 2 ହେବ। ବୁଝିହେଲା? ତାହେଲେ ଇଏ ସହଜ ଲାଗୁଛି। ତେବେ ଏ ଅନୁସାରେ ଦେଖ, ଆଉ ଗୋଟେ ଉଦାହରଣ ନେଉଛି। ଦେଖ, ଗୋଟିଏ ଲୁଡୁ ଗୋଟି 10 ଥର ଗଡ଼ାଇବାରୁ 3 6 3 2 5 5 1 3 2 2 ଲବ୍ଧାଙ୍କ ମାନ ମିଳିଲା। ତେବେ ଏହି ତଥ୍ୟାବଳୀର ଗରିଷ୍ଠକ ଆମେ ନିର୍ଣ୍ଣୟ କରିବା। ତାହେଲେ ଏଠି ଦେଖାଯାଉଛି ଯେ 2 ଓ 3 ଲବ୍ଧାଙ୍କ ଦ୍ୱୟ ପ୍ରତ୍ୟେକ ସର୍ବାଧିକ 3 ଥର ଲେଖାଏଁ ରହିଛି। ତେଣୁ ଏହି ତଥ୍ୟାବଳୀର ଗରିଷ୍ଠକ ଏମ୍ ହେବ କ'ଣ? 2 ଓ 3 ହେବ। ତାହେଲେ ଏଇ ଉଦାହରଣମାନଙ୍କରୁ ତମେ ଜାଣିଲ ତାହେଲେ ଗରିଷ୍ଠକ କିପରି ନିରୂପିତ ହେଉଛି। ଏବେ ଆମେ ଗରିଷ୍ଠକର ସଂଜ୍ଞା କହିବା। ସଂଜ୍ଞା କ'ଣ ରହୁଛି ନା କୌଣସି ତଥ୍ୟାବଳୀରେ ସର୍ବାଧିକ ବାର ରହିଥିବା ଲବ୍ଧାଙ୍କ ହିଁ ଉକ୍ତ ତଥ୍ୟାବଳୀର ଗରିଷ୍ଠକ। ଭାଗ ବିହୀନ ବାରମ୍ବାରତା ବଣ୍ଟନରେ ସର୍ବାଧିକ ବାରମ୍ବାରତା ବିଶିଷ୍ଟ ଲବ୍ଧାଙ୍କ ବା ଲବ୍ଧାଙ୍କ ମାନ ହିଁ ଉକ୍ତ ବଣ୍ଟନର ଗରିଷ୍ଠକ ହେବ। ଠିକ୍ ଅଛି, ବୁଝିପାରିଲ ତାହାକୁ? ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଅଛି ଦେଖ, ଯେ ଯଦି କୌଣସି ତଥ୍ୟାବଳୀର ଅନ୍ତର୍ଭୁକ୍ତ ଲବ୍ଧାଙ୍କମାନଙ୍କର ବାରମ୍ବାରତା ସବୁ ଗୁଡ଼ାକର ଯଦି ସମାନ ଥିବ, ତେବେ ଉକ୍ତ ତଥ୍ୟାବଳୀର ଗରିଷ୍ଠକ ନାହିଁ ବୋଲି କହିବା। ତାର ଗୋଟେ ଏକ୍ଜାମ୍ପଲ୍ ଏଠି ମୁଁ ନେଉଛି 3 5 7 3 8 5 8 7। ଏଠି ଦେଖ ଯେ ପ୍ରତ୍ୟେକ ଲବ୍ଧାଙ୍କ ଦୁଇ ଦୁଇ ଥର ଅଛି ସବୁଗୁଡ଼ାକ, ତେଣୁ ଏଠାରେ କୌଣସି ଗରିଷ୍ଠକ ନାହିଁ ବୋଲି ଆମେ କହିବା। ଠିକ୍ ଅଛି। ଏଇ ଉଦାହରଣରେ ଦେଖ, ଏଠି ସର୍ବାଧିକ ବାରମ୍ବାରତା କ'ଣ ନା 25 25 ରହିଛି, ଦୁଇଟା ରହିଛି। ତେଣୁ ସେହି ଲବ୍ଧାଙ୍କ ଗୁଡ଼ିକ ଏହି ତଥ୍ୟାବଳୀର ଗରିଷ୍ଠକ ହେବ। ତେଣୁ 25 ବାରମ୍ବାରତା ବିଶିଷ୍ଟ ଲବ୍ଧାଙ୍କ 7 ଏବଂ 10 ରହୁଛି, ତେଣୁ ଏହି ତଥ୍ୟାବଳୀର ଗରିଷ୍ଠକ 7 ଓ 10। ତେବେ ଗୋଟିଏ ତଥ୍ୟାବଳୀର ମାଧ୍ୟମାନ ଏମ୍, ମଧ୍ୟମା ଏମ୍ ଡି ଓ ଗରିଷ୍ଠକ ଏମ୍ ଓ ମଧ୍ୟରେ ଏକ ସାଧାରଣ ସମ୍ପର୍କ ବା ସମ୍ବନ୍ଧ ରହିଛି। ଏହା ଏକ ଆନୁଭବିକ ସମ୍ବନ୍ଧ ଅଟେ। ତାହେଲେ ସେ ସମ୍ବନ୍ଧଟି କ'ଣ ନା M equal to 3 M D minus 2 M। ତାହେଲେ ଏଥିମଧ୍ୟରୁ ଯେକୌଣସି ଦୁଇଟିର ମୂଲ୍ୟ ଜଣାଥିଲେ ତୃତୀୟଟିର ମୂଲ୍ୟ ନିରୂପଣ କରିହେବ। ଏ ଉପରେ ଗୋଟେ ମୁଁ ପ୍ରଶ୍ନର ଆଲୋଚନା କରୁଛି, ଦେଖ। ଏକ ତଥ୍ୟାବଳୀର ମଧ୍ୟମା 12, ଗରିଷ୍ଠକ 18 ହେଲେ ମାଧ୍ୟମାନ କେତେ? ତାହେଲେ ସେ ସମ୍ବନ୍ଧ ଏଠି ଦେଖ, ତୁମେ ଜାଣିଛ M equal to 3 M D minus 2 M। ଏବେ ମାଧ୍ୟମାନ ମାଗୁଛି, ତେଣୁ 2 ଏମ୍ ଇକ୍ୱାଲ୍ ଟୁ କେତେ ହେବ? 3 M D minus M. ତାହେଲେ ଦେଖ, ଏଇଟା ହେଉଛି 3 ଏମ୍ ଡି, ମଧ୍ୟମା ହେଉଛି 12, ମାଇନସ୍ ଏମ୍ ହେଉଛି କେତେ? 18। ତାହେଲେ ଇଏ ଦେଖ, 12 ତିରି 36 ମାଇନସ୍ 18 ସମାନ କେତେ ହେବ? 18 ହେବ, 18। ତାହେଲେ implies M equal to 18 by 2 equal to 9। ଅତଏବ ମାଧ୍ୟମାନ ଏମ୍ ଇକ୍ୱାଲ୍ ଟୁ 9। ବୁଝିହେଲା? ଏହିପରି ଭାବରେ ଏ ପ୍ରକାର ପ୍ରଶ୍ନ ଥିଲେ ତାର ଉତ୍ତର ତମେ କରିପାରିବ। ଠିକ୍ ଅଛି, ଠିକ୍ ଅଛି। ତ ମଧ୍ୟମା ନିର୍ଣ୍ଣୟରେ ଥିବା ଥିଓରିକୁ ଭଲ ଭାବରେ ବୁଝିବ ଏବଂ ଗରିଷ୍ଠକର ଥିଓରି ମଧ୍ୟ ଠିକ୍ ଭାବରେ ବୁଝିବ। ଏଥିରେ ଯଦି କିଛି ଅସୁବିଧା ଆସେ, ତାହେଲେ ମୋତେ ଜଣେଇବ ଏବଂ ମଧ୍ୟମାର ପ୍ରଶ୍ନାବଳୀରେ ଥିବା ପ୍ରଶ୍ନ ସବୁ କରିବ, ସହଜ ହେବ। ଥିଓରି ଠିକ୍ ବୁଝିଥିଲେ ତାର ପ୍ରଶ୍ନ କରିବାରେ କିଛି ଅସୁବିଧା ହେବ ନାହିଁ ବୋଲି ମୁଁ ଭାବୁଛି। ଗରିଷ୍ଠକର ପ୍ରଶ୍ନ ମଧ୍ୟ ଇଏ ତ ମୁହେଁ ମୁହେଁ ହେଇଯିବ। ତେଣୁ ଏଇସବୁ ତୁମର ଘର ପାଠ ରହିଲା। ଠିକ୍ ଅଛି। ଆଉ ଯଦି ଏଥିରେ ସେ ମଧ୍ୟମାର ଥିଓରିରେ କିମ୍ବା ଗରିଷ୍ଠକର ଥିଓରି କିମ୍ବା ଏ ଅନୁଶୀଳନୀର ପ୍ରଶ୍ନ ଉପରେ କିଛି ଅସୁବିଧା ଆସେ, ତାହେଲେ ନିଶ୍ଚିତ ଭାବରେ ମୋତେ ଫୋନ୍ କରି କିମ୍ବା ମୋର ହ୍ୱାଟ୍ସଅପ୍ ନମ୍ବରରେ ମେସେଜ୍ ଜରିଆରେ ଜଣାଇବାକୁ ଅନୁରୋଧ। ତାହେଲେ ତୁମର ସମସ୍ୟାକୁ ମୁଁ ନିଶ୍ଚିତ ଭାବରେ ସମସ୍ୟାର ସମାଧାନ କରିବି। ଆଜି ପାଇଁ ଏହି ଗଣିତ ଅନଲାଇନ୍ କାଳାଂଶ ଏତିକିରେ ରଖୁଛି। ଧନ୍ୟବାଦ।